ଏବେ ତ ମାଗଶିର ମାସ ପଶିଲାଣି। ମାଗଶିର ମାସରେ ପ୍ରତ୍ୟେକ ଗୁରୁବାର ଅଲଗା ଅଲଗା ପିଠାପଣା ହୋଇଥାଏ। ତା ଭିତରୁ ଆଜି ମୁଁ ଗୋଟେ ପିଠା ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି କମ୍ ସମୟ ଭିତରେ, କମ୍ ସାମଗ୍ରୀ ଭିତରେ ଆଉ ମାଆଙ୍କର ଅତି ପ୍ରିୟ ସୁଦଶା ମଣ୍ଡା। ତ ଚାଲନ୍ତୁ ଯିବା। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ସୁଜିରେ ଆମେ ସୁଦଶା ମଣ୍ଡା ବନେଇବା। ତ ସବୁବେଳେ ଅରୁଆ ଚାଉଳରେ ବନେଇଛନ୍ତି, ଆଜି ଆମେ କମ୍ ସମୟ ଭିତରେ ସୁଜିରେ ସୁଦଶା ମଣ୍ଡା ବନେଇବା। ତ ଏଠି ମୁଁ 2 ଗିନା ହେବ ପାଣି ଦେଇ ଦେଇଥିଲି, 1.5 ଗିନା ହେବ ସୁଜି, ଆଉ ସେଥିରେ 1 ଚାମଚ ଲୁଣ ଆଉ ଅଧା ଚାମଚ ଚିନି ପକାଇ ଦେଇକି ମୁଁ ସୁଜି ଟିକେ ଜନ୍ତି ଦେଇଛି। ତାପରେ ଆମେ ଏବେ ଟିକେ ଘିଅ ପକାଇଦେବା, ଯେମିତି ଆମର ପୁରା ଭଲ ଭାବରେ ଏଇଟା ପୁରା ନରମ ହେଇଯିବ। ତ ଘିଅ ସରିଲା ପରେ ମୁଁ ଟିକେ ତାକୁ ଘୋଡ଼େଇ ଦେଲି। ଏପଟେ ପୁର କରିବା ପାଇଁ ମୁଁ ଏଠି ନଡ଼ିଆ ନେଇଛି, ଗୋଟେ କଡ଼ା ନଡ଼ିଆ ନେଇଛି। ଏବେ ଗ୍ୟାସ୍ ଉପରେ ସବୁଗୁଡ଼ିକ କୋଡ଼େଇ ସାରିଲା ପରେ ଏଠି ତାକୁ ସେଥିରେ ଆଡ଼୍ କରିଦେଇଛି। ଏବେ ଆମର ଏଠି ନଡ଼ିଆ ଟିକେ ଆମେ ଭାଜି ନେବା। ଭଲ ଭାବରେ ନଡ଼ିଆଟି ଭାଜି ହେଇଗଲେ ନା ପୁର ଦେବା ପାଇଁ ବହୁତ ଭଲ ହେବ, କାହିଁକିନା ଯଦି କଞ୍ଚା ନଡ଼ିଆରେ ପୁର ଦେବେ ତ ପିଠାଟି ପୁରା ଯେମିତି ଗୁଡ଼ ଦେଇଦେବେ ତ ସେ ପାଣି ଫାଟିକିରି ପିଠା ଟିକେ ଫଟେଇ ଦେବ, ଯାହାଦ୍ୱାରା କି ପିଠାର ଗୋଲ ଆସିବନି ଆଉ ତା ଦେହରୁ ସବୁ ରସଗୁଡ଼ା ବାହାରି ପଡ଼ିବ। ତ ନଡ଼ିଆ ଟିକେ ଯେବେ ଭାଜିକି କରିବେ ତ ପିଠାଟି ବହୁତ ସୁନ୍ଦର ହେବ ଆଉ ପିଠାଟି ଫାଟିବନି, ତାରି ଭିତରେ ହିଁ ସବୁକିଛି ରହିଯିବ। ତ ଏଠି ମୁଁ ଗୁଡ଼ ମଧ୍ୟ ଗୋଟେ ଗିନା ହେବ ନେଇଛି, ଗୁଜୁରାତି ଆଉ ଗୋଲମରିଚ ମଧ୍ୟ ପକାଇ ଦେଇଛି। ଏଠି ଆମର ପୁର ଭଜାଟି ପୁରା ହେଇଗଲାଣି। ତ ଏଠି ଆମର ପିଠା ଯନ୍ତନୀକି ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା ଆଉ ତାକୁ ହାତରେ ଟିକେ ନାକୁ ଚକଡ଼ି ମଧ୍ୟ ଦେବା। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ିଦେଲି। ଦେଖିପାରୁଛନ୍ତି, ଏଠି ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଇଗଲା। ତ ତାପରେ ମୁଁ ହାତରେ ଟିକେ ଚକଡ଼ି ଦେଲି, କାହିଁକିନା ଚକଡ଼ିବା କିଛି ଦରକାର ନାହିଁ, ଯେହେତୁ ପିଠା ଆମେ ବନେଇବା, ଟିକେ ଚକଡ଼ି ଦେଲେ ପିଠାଟି ବହୁତ ସାଇଜ୍ ହେଇଯିବ ଆଉ ଭଲ ଭାବରେ ଏଇଟା ଇଏ ହେଇଯିବ। ଏଥିରେ ଗୋଟେ ବି ଟେଳା ନାହିଁ। ବେଳେବେଳେ କ'ଣ ହୁଏ ନା, ସୁଜିଟି ଜନ୍ତିଲା ପୂର୍ବରୁ ଯଦି ଭଲ ଭାବରେ ସୁଜିଟି ଜନ୍ତି ନ ହେଇଥିବ, ଗୋଟେ ଗୋଟେ ଟେଳା ହେଇଯାଇଥିବ, ଗୋଟେ ଗୋଟେ ଠା ଠା ଟେଳା ଟେଳା ରହିଯାଇଥିବ। କିନ୍ତୁ ସୁଜି ଯଦି ପାଣି ଅନୁସାରେ ଭଲ ଭାବରେ ଦେଇଥିବେ, ସାଇଜ୍ ହେଇଥିବ, ତ କେବେ ବି ଯନ୍ତନୀ ଟେଳା ହେବନି। ତ ଏଠି ମୁଁ ସବୁଗୁଡ଼ିକ ଚକଡ଼ି ସାରିଲା ପରେ ଏଠି ପିଠା ଟିକେ ମୁଁ ଯନ୍ତନୀ ଆପଣମାନଙ୍କ ସହିତ ଗୋଲ ମଣ୍ଡା ବନେଇଛି। ତ ଏଠି ଦେଖୁଛନ୍ତି, ଏମିତି କରିକି ସବୁଗୁଡ଼ିକ ଏମିତି ଫର୍ଚେଇ ଦେଉଛି। ତାପରେ ଏମିତି ହାତ ଦୁଇ ହାତ ଧରିକିରି ପ୍ରେସ୍ କରି କରିକିରି ମୁଁ ଗୋଲ ବନାଉଛି। ତାପରେ ଆମେ ଏଠି ପୁରକୁ ଦେଇଦେବା। ଆପଣ ଯେଉଁ ହିସାବରେ ପୁର ଦେବାକୁ ଚାହିଁବେ, ସେଇ ହିସାବରେ ପୁର ଦେବେ। ମୁଁ ଟିକେ ବେଶୀ ବେଶୀ ପୁର ଦେଇ ନେଉଛି, କାହିଁକିନା ଆମ ଘରେ ବହୁତ ପୁରକୁ ମାନେ ଖୋଳ ବେଶୀ ପସନ୍ଦ କରନ୍ତିନି, ପୁର ଦିଆଟାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଆଜି ସବୁଗୁଡ଼ିକ ଏମିତି ହିଁ ବନେଇ ନେଇଛି। ତାପରେ ଆମେ ପିଠା ଟିକେ ଷ୍ଟିମ୍ କରିବା। ଆପଣମାନେ ଚାହିଁଲେ ଛାଣିପାରିବେ। ଯେହେତୁ ସୁଦଶା ମଣ୍ଡା କୁହାଯାଏ, ତ ସେଇଟା ସିଝିଆ ହିଁ ଥାଏ। ସେଇଟା ଚାଉଳରେ ହେଉ କି ସୁଜିରେ ହେଉ, ଯେଉଁଥିରେ ବି ବନାନ୍ତୁ, ତାକୁ ସୁଜିରେ ସିଝାଯାଏ। ଯେହେତୁ ତା ନାଁ ସୁଦଶା ମଣ୍ଡା, ତ ସେଥିପାଇଁ ସୁଦଶା ମଣ୍ଡାକୁ କେବଳ ସିଝା କରାଯାଇଥାଏ। ଆଉ ଯେଉଁମାନେ ଛାଣିବାକୁ ପିଠା ଛାଣିବେ, ତ ସେ ପିଠା ଅଲଗା। ତ ଯେହେତୁ ମୁଁ ଆଜି ସୁଦଶା ମଣ୍ଡା ସୁଜିରେ ବନେଇଛି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ତ ଏଠି ମୁଁ ପାଣି ଦେଇ ଦେଇଥିଲି, ଗୋଟେ କଡ଼େଇ ବସେଇ ଦେଇଛି ଆଉ ତାପରେ ଗୋଟେ ଜାଲି ରଖିକିରି ପିଠା ଗୁଡ଼ିକୁ ସିଝେଇ ଦେଇଥିଲି। ସେଥିରେ 10 ମିନିଟ୍ ହେଇଗଲା ପରେ ଆମର ପିଠାଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଟିକେ ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଡ଼ିଦେବି। ଯେହେତୁ ଥଣ୍ଡା ହେଇଗଲେ ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବି। ଏଠି ଆମର ଦେଖନ୍ତୁ, ପୁରା ଆପଣମାନଙ୍କୁ ପୁରା ଭଲ ଭାବରେ ଯେଉଁଟାକି ସୁଦଶା ମଣ୍ଡା ଆଉ ମାଆଙ୍କର ବହୁତ ପ୍ରିୟ ଏଇଟା, ଯାହାଦ୍ୱାରା କି ଆପଣମାନେ ଚାଉଳରେ ଯେଉଁ ବାଟିକି କରୁଛନ୍ତି, ଏଇଟା ମୁଁ ସୁଜିରେ ବନେଇଛି ଆଉ ଘରେ ବି ସମସ୍ତେ ଆମର ବହୁତ ପସନ୍ଦ କଲେ ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାହିଁକିନା ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି ହେଲେ ଲାଇକ୍ ସେୟାର ଜମା ବି କରୁନାହାନ୍ତି। ତ ଭିଡ଼ିଓ ଟିକେ ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚୟ କରିଦେବେ, କାହିଁକିନା ଆପଣମାନଙ୍କ ପାଇଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଭିଡ଼ିଓ ନେଇକି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।